ଭୁବନେଶ୍ୱରରୁ ଲୋକସଭା ନିର୍ବାଚନ ଲଢ଼ିବେ କି ବିଜୟ ପଟ୍ଟନାୟକ? ପିସିସି ସଭାପତିଙ୍କ ଇସାରା ପରେ ବଢ଼ିଲା ଚର୍ଚ୍ଚା। ବିଧାୟକ ସୁର ରାଉତରାୟ ବି ଦେଇଛନ୍ତି ପ୍ରସ୍ତାବ। ସକାଳେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଘରକୁ ଯାଇ ପୁଅ ପୃଥ୍ୱୀ ବଲ୍ଲଭଙ୍କ ସହ କରିଥିଲେ ଆଲୋଚନା। ଚିନ୍ତା ବଢ଼ାଉଛି ବାଲେଶ୍ୱର କନ୍ୟାଶ୍ରମର ମସ୍ତିଷ୍କ ଜ୍ୱର। ବାଲେଶ୍ୱର ସୋର ହସ୍ପିଟାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି 24ରୁ ଅଧିକ ଅନ୍ତେବାସୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଯାଞ୍ଚ ପାଇଁ କରାଯାଇଛି ନମୁନା ସଂଗ୍ରହ। ଘଟଣା ଉପରେ ରହିଛି ନଜର। ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଭର୍ଚୁଆଲ ମୋଡ୍ରେ ଅଧିବେଶନକୁ ବିରୋଧ କରି ବିଜେପିର ବୈଠକ ବର୍ଜନ। ସେପଟେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ମୁତୟନ ହେବେ 30 ପ୍ଲାଟୁନ ପୋଲିସ ଫୋର୍ସ। କେନ୍ଦ୍ରାପଡ଼ା ପାଟକୁରା ମୁଖ୍ୟ ରାସ୍ତାରେ ଉତ୍ତେଜନା। ହାଇୱା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାତିଲେ ଲୋକେ। ପୋଡ଼ାଜଳା ସହିତ ଟ୍ରକ୍ ଭଙ୍ଗାରୁଜା। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଉତ୍ତେଜନା। ପାକ୍ ପୋଲିସ ଓ ତାଲିବାନୀଙ୍କ ମଧ୍ୟରେ ଫାୟାରିଂ। ଉଭୟ ପକ୍ଷରେ ଏକାଧିକ ଲୋକଙ୍କ ମୃତ୍ୟୁ ସୂଚନା। ଦିନକ ଆଗରୁ ପାକ୍ ପୋଲିସକୁ ଆକ୍ରମଣ କରିବାକୁ ଧମକ ଦେଇଥିଲେ ଆତଙ୍କୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନ। ଶିବସେନା ଚିହ୍ନ ପାଇଁ ସୁପ୍ରିମକୋର୍ଟ ଗଲେ ଉଦ୍ଧବ ଠାକରେ। ତତ୍କାଳ ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ଧନୁତୀର ଚିହ୍ନ କିଣିବା ପାଇଁ 2000 କୋଟିର ଡିଲ୍ ହୋଇଥିବା ଅଭିଯୋଗ ଆଣିଲେ ଠାକରେ ଗୋଷ୍ଠୀ। ଏବଂ ଲୋୟର ପିଏମ୍ଜିରେ ମିଶନ ଶକ୍ତି କର୍ମୀ ସାମୁଖ୍ୟ ଆନ୍ଦୋଳନ। 9 ଦଫା ଦାବି ନେଇ ହଜାର ହଜାର କର୍ମୀଙ୍କ ବିକ୍ଷୋଭ। ସ୍ଥାୟୀ ନିଯୁକ୍ତି ଓ ଅନ୍ୟାନ୍ୟ ଦାବିରେ ଧାରଣା ଜାରି।